ଏମିତି ଏକ ପ୍ରତିଭାଙ୍କୁ ଆମେ ପାଇଛୁ ଆମ ପ୍ରତିଭା କାର୍ଯ୍ୟକ୍ରମରେ, ଯାହାଙ୍କ ସମ୍ପର୍କରେ ଯେତେ କଲେ କମ୍ ହବ। ଜଣେ ଶିକ୍ଷୟିତ୍ରୀ ଭାବରେ ଯେତିକି ନାଁ କରିଛନ୍ତି ଏବଂ ଜଣେ କଣ୍ଠଶିଳ୍ପୀ ଭାବରେ ମଧ୍ୟ ନିଜକୁ ସଂଗ୍ରାମ କରି ଅନେକ କ୍ୟାସେଟର କଣ୍ଠଦାନ କରିଛନ୍ତି। ସେଇଭଳି ପ୍ରତିଭା ହେଉଛନ୍ତି ଆଉ କେହି ନୁହନ୍ତି, ସୁକାନ୍ତି ଖଟୁଆ ମହୋଦୟ, ଯାହାଙ୍କ କଥା ଆମେ ପଚାରି ବୁଝିବା ଅନେକ କଥା। ଛଞ୍ଚଣା ଗୁଆମାଳ ପ୍ରାଇମେରୀ ସ୍କୁଲରେ, ସରକାରୀ ସ୍କୁଲରେ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋର ଗୋଟେ ଲୋକ ଦେବେ। ହଁ, ନମସ୍କାର।
ନମସ୍କାର।
ଯେ ଆଜି ଆପଣ ଶିକ୍ଷକତାକୁ ଆପଣେଇଛନ୍ତି ଏବଂ 16 ବର୍ଷ ଧରି ଶିକ୍ଷକତା କରୁଛନ୍ତି, କେମିତି ଶିକ୍ଷକତାକୁ ଆପଣ ବ୍ରତ ଭାବରେ ଗ୍ରହଣ କଲେ? ଶିକ୍ଷକତାକୁ କେବେଠାରୁ ଆରମ୍ଭ କଲେ ଆପଣଙ୍କ ଶିକ୍ଷକତା?
2004 ମସିହାରେ।
ପାଠ କଣ ଥିଲା? କେତେ ପାଠ ପଢିଲେ, କେମିତି ଶିକ୍ଷକତା?
+2 ସେଠି।
+2 ସେଠି। ଏବଂ ଶିକ୍ଷକତା ପୂର୍ବରୁ ମଧ୍ୟ ଆପଣ ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା?
ପିଲାଟି ଦିନରୁ।
ପିଲାଟି ଦିନରୁ ସଙ୍ଗୀତ ବିଭିନ୍ନ କାର୍ଯ୍ୟକ୍ରମ ଗାଇକି ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଏବଂ ଇଏ ଶିକ୍ଷକତା ଏବଂ ସଙ୍ଗୀତ ଦିଟାକୁ କେମିତି କଣ ଚଳୁଛନ୍ତି?
ଶିକ୍ଷକତା 10ରୁ 4, ତା ଅଲଗା ଟାଇମ ବାହାର କରିକି ମୁଁ ଗୀତ ପିଲାମାନଙ୍କୁ
ପିଲାମାନଙ୍କ ସହିତ ଟାଇମ କାଢିକି ଆପଣ ନିଜେ ଶିଖୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ପାଠ ପଢେଇଲା ମଧ୍ୟ ସଙ୍ଗୀତ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢଉଛନ୍ତି।
ପିଲାମାନେ ସାର୍ ଜଣଙ୍କୁ ଘରକୁ ଡାକି ମୁଁ ପିଲାମାନଙ୍କୁ ଶିଖଉଛି ହାରମୋନିୟମ, କ୍ୟାସିଓ।
ହଁ, ଆଉ ତାପରେ ଆପଣମାନେ ଶିକ୍ଷକତା କଲାବେଳେ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆପଣ ସାମିଲ ହୁଅନ୍ତି, ଯାହା ଆମେ ଶୁଣିଛୁ। କିନ୍ତୁ ଆପଣ ବିଭିନ୍ନ ଅନୁଷ୍ଠାନ ମଧ୍ୟ, ସାହିତ୍ୟ ଅନୁଷ୍ଠାନ କୁହନ୍ତୁ କିମ୍ବା ଆପଣଙ୍କ ସରକାରୀ କାର୍ଯ୍ୟକ୍ରମ ଯେତେ ଅଛନ୍ତି, ସ୍ୱଚ୍ଛତା ହଉ କି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ ଯୋଜନା ଭିତରେ ସନ୍ତୃପ୍ତ ହେଇ ବେଶ ସଫଳତା ଅର୍ଜନ କରୁଛନ୍ତି ଏବଂ ସବୁବେଳେ ଆଗଭର ହୁଅନ୍ତି ମୋ ବିଦ୍ୟାଳୟ କେମିତି ଆଗକୁ ଯିବ ଏବଂ ସବୁବେଳେ ତତ୍ପର ହେଇଥାନ୍ତି ନିଷ୍ଠାପୂର୍ଣ୍ଣ।
ହଁ, ଆମ ସ୍କୁଲରେ ପିଲାମାନଙ୍କୁ ମୁଁ ଗୀତ ଶିଖାଏ।
ଆଉ କଣ
ପିଲାମାନେ କ୍ଲଷ୍ଟର ଯାଆନ୍ତି, ଗୀତ ବୋଲିବା ପାଇଁ ଯାଆନ୍ତି।
ଏବଂ ଏହା ବ୍ୟତୀତ ଆଉ କଣ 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 ବିଦ୍ୟାଳୟରେ କରିଥାନ୍ତି ଆପଣ ପରିବେଶ ଉପରେ?
ପରିବେଶ ଉପରେ ବଗିଚା ଫଗିଚା ପରିବେଶ ଉପରେ ଇଏ କରେ। ଆଉ ସ୍ପୋର୍ଟସ ଲାଇନରେ ମୁଁ ବି ଗୋଟେ ଜାତୀୟ ସ୍ତରକୁ ଯାଇଛି।
ଜାତୀୟ ସ୍ତରରେ କଣ ସ୍ପୋର୍ଟସ, ଆଥଲେଟିକ୍ ନା ଆଉ କଣ ଖେଳିଥିଲେ?
ଆଥଲେଟିକ୍ ଯାଇଛି, ହାଇ ଜମ୍ପ।
ହାଇ ଜମ୍ପ। ହାଇ ଜମ୍ପରେ ଆପଣ ଜାତୀୟ ସ୍ତରରେ
ଜାତୀୟ ସ୍ତରକୁ ଯାଇଛି, ଭୋପାଳ ଯାଇଥିଲି।
ଭୋପାଳ ଯାଇଥିଲେ, ବଡ କଥା। ଆଉ କାହିଁ ଖେଳ ଉପରେ କାହିଁକି ଆଗକୁ ଗଲେ ନାହିଁ କାହିଁକି?
ମୁଁ ସିଟି କଲା ପରେ ବିବାହର ହେଲା, ବିବାହର ପରେ ଜବ୍ କଲି।
ଆଚ୍ଛା।
Teacher line.
କଣ କରୁଛନ୍ତି ଆପଣଙ୍କ ହଜବାଣ୍ଡ ଆପଣଙ୍କର?
କିଟ୍ କଲେଜରେ ବିଟେକ୍ର ଫାକଲ୍ଟି ଅଛନ୍ତି।
ପିଲାପିଲି?
ଦୁଇ ପୁଅ।
କଣ କରୁଛନ୍ତି?
ବଡ଼ ପୁଅ +2 ସାଇନ୍ସ ସେକେଣ୍ଡ ଇୟର, ସାନ ପୁଅ ଅଡିସନ ଯାଉଛି ଡ୍ୟାନ୍ସରେ, କିନ୍ତୁ 8 କ୍ଲାସ୍ ହେଲା। ଆଉ ତାକୁ ଗୀତ ମାଧ୍ୟମରେ ନେବି। ପିଲାଟି ଦିନରୁ ତାକୁ ସାରଙ୍କୁ ଡାକିକି ଘରେ ଗୀତ କରୁଥିଲି।
ଗୋଟେ ସ୍ୱପ୍ନ ଅଛି। ଆପଣ ଏଇ ଗୋଟେ ରୁରାଲ ଏରିଆ ରହି ଆପଣଙ୍କର ସଂଗ୍ରାମ କରିଚାଲିଛନ୍ତି।
ମୁଁ
ମାନେ ଏଠି ଯୋଉ ଡେରାବିଶ ବ୍ଲକରେ ଆପଣ ଗୋଟେ ସ୍କୁଲରେ ଚାକିରି କରିବା ଏବଂ ଗୋଟେ ରୁରାଲରେ ଯାଇ ଶିକ୍ଷକତା କରିବା ଏବଂ ସଙ୍ଗୀତ ଭିତରେ ମନ ବଳେଇ ରହିବା ତ ବହୁତ କଷ୍ଟକର ବ୍ୟାପାର। କେମିତି କଣ ସମ୍ଭବ ହଉଛି? କେମିତି କଣ ଆପଣ?
ବସନ୍ତ ସାର୍, ଦିନେଶ ସାର୍ ମତେ ସୁଯୋଗ ଦେଉଥିବାରୁ ମୁଁ ଆଗେଇ ଯାଇଛି।
ହଁ, ବସନ୍ତ ସାର୍, ଦିନେଶ ସାର୍ ସୁଯୋଗ ଦେଲେ। କେବେ କ୍ୟାସେଟରେ ଗାଇନଥିଲେ, ଯେତେବେଳେ କ୍ୟାସେଟରେ ଆପଣ ପାଦ ଦେଲେ, ବସନ୍ତ ସାର୍, ଦିନେଶ ସାର୍ ଆପଣଙ୍କୁ ସୁଯୋଗ ଦେଇଛନ୍ତି।
ସୁଯୋଗ ଦେଇଛନ୍ତି।
ଆପଣଙ୍କର ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି କ୍ୟାସେଟରେ? ଜଣେ କଣ ସାଧନା କରିକି ଗାଇବା ତ ସମ୍ଭବ ହେଇପାରୁନି, ଜଣେ ବିନା ସାଧନାରେ ବି ଗାଉଛି। ଆପଣ ତ ସାଧନା ବହୁତ କମ, ଯେହେତୁ ଶିକ୍ଷକତା, ସଂସାର ଏଗୁଡ଼ା ସବୁ ରହିଛି ଆପଣଙ୍କ ପାଖରେ, ତାପରେ ବି ଆପଣ ମନ ଉଣା କରିନାହାନ୍ତି, ସଙ୍ଗୀତକୁ ମଧ୍ୟ ଛାଡ଼ି ନାହାନ୍ତି। କେତେ ଦୂର ଆକୁ ରଖିପାରିବେ ସଙ୍ଗୀତକୁ?
ଜୀବନ ସାରା ରଖି ବସନ୍ତ ସାର୍, ଦିନେଶ ସାର୍ ମତେ ସୁଯୋଗ ଦେବେ।
ଏ ବିଶ୍ୱାସ ରହିଛି। କିନ୍ତୁ ଆଉ ଗୋଟେ କଥା କହିବି, ଆପଣ ସଙ୍ଗୀତ କ୍ଷେତ୍ରରେ ଜଣେ ସଫଳତା ପାଇବାକୁ ହେଲେ ତାର ସାଧନାର ଆବଶ୍ୟକତା ରହିଛି। କେତେ କେତେ ପ୍ରାକ୍ଟିସ କରନ୍ତି ଆପଣ? କେତେ ସାଧନା ସଙ୍ଗୀତ କ୍ଷେତ୍ରରେ?
ମୁଁ ନିଜେ ନିଜେ ହାରମୋନିୟମ ନିଜେ ନିଜେ ଇଏ କରି
ସରଗମ।
ଆରୋହ ଅବରୋହ
କରିକି ପ୍ରାୟ କେତେ ସମୟ, ଦିନରେ କେତେ ସମୟ ଦିଅନ୍ତି ନା ଏମିତି ଦେଇକି ପ୍ରାକ୍ଟିସ କରିଥାନ୍ତି?
ଘଣ୍ଟା ଦେଢ ଘଣ୍ଟା ଏମିତି
ଏବଂ ଏହା ବ୍ୟତୀତ ଆପଣ ମଧ୍ୟ ଅନେକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ବା ପୁରସ୍କାର ଏବେ ପାଇଛନ୍ତି କି?
ଭରତପୁର ହାଇସ୍କୁଲ ଯାଇଥିଲି, ସେକେଣ୍ଡ ପୋଜିସନ ଥିଲି ଗୀତରେ ଯାଇଥିଲି, ହଁ।
ଗୀତ। ଆଚ୍ଛା, କୋଉ କୋଉ ଗୀତ?
ଆଉ ସ୍କୁଲରେ ଗୀତିନାଟ୍ୟ, ଫଙ୍କସନ, ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ସବୁଥିରେ ଫାଷ୍ଟ, ସ୍କୁଲରେ ଫାଷ୍ଟ ହୁଏ।
ବିଭିନ୍ନ ଭାଗ ନେଲେ, ଆଚ୍ଛା। ଏଥିପ୍ରତି ବାପା ମାଙ୍କର ପ୍ରେରଣା ଥିଲା ନା ମନେ ଆପଣ?
ବାପା ମାଙ୍କର ପ୍ରେରଣା ଥିଲା।
ଥିଲା।
ବାପା କଣ କରନ୍ତି? ବାପା କଣ କରନ୍ତି?
ବାପା ଟିଚର ଥିଲେ।
ବାପା, ମା?
ମା ହାଉସ ୱାଇଫ।
ବାପାଙ୍କର ବି ପ୍ରେରଣା ଥିଲା। କିନ୍ତୁ ମୁଁ କହିବି ଆପଣଙ୍କୁ ଯେ ଏଇ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ମନ ବଳେଇଛନ୍ତି ଏବଂ ତାକୁ ମଧ୍ୟ ସୁଦୃଢ଼ ଭାବରେ କଣ୍ଟିନ୍ୟୁଟି କରିଛନ୍ତି ବା ଆପଣଙ୍କୁ ବିଭିନ୍ନ ସ୍କୋପ ମିଳୁଛି। କିନ୍ତୁ ସଙ୍ଗୀତ ବିନା ଏହା ବ୍ୟତୀତ ଶିକ୍ଷକତା ମଧ୍ୟ ରହିଛି। ଶିକ୍ଷକତାର ମଧ୍ୟ ଆପଣ ଅନେକ କଥା କରିପାରନ୍ତେ ଏବଂ କରୁଛନ୍ତି, ଆଉ ଯାହା ବି ଅଛି କରୁଛନ୍ତି। କିନ୍ତୁ ଦିଟା କଥା ଆପଣଙ୍କ ପାଇଁ ବେଳେ ବେଳେ କଷ୍ଟ ଦେଉଥିବ। ଏ ସଙ୍ଗୀତ
କଷ୍ଟ ଦିଏନି ମତେ। ଗୀତ ମୁଁ ଚାଲିଲା ବେଳେ, ଗାଡି ଚଲେଇଲା ବେଳେ, ଯାହା ବି କରେ ସବୁବେଳେ ଗୀତ।
ଏଇଟା ଗୋଟେ, ହଁ, ଗୀତ ତ ଗୋଟେ।
ରାତିରେ ଶୋଇଲା ବେଳେ ସବୁବେଳେ ଗୀତଟା ଶୁଣିକି ଶୁଏ।
ତଥାପି ଆପଣଙ୍କର ଜୀବନର ଲକ୍ଷ୍ୟ କଣ ରହିଛି? କଣ କରିବେ?
କଣ୍ଠଶିଳ୍ପୀ ହେବି, ଟିଚର।
ଟିଚରଟେ। ଏବଂ ଏହା ବ୍ୟତୀତ ଆପଣଙ୍କ ସମ୍ପର୍କରେ ତ ଅନେକ କଥା ଆମେ ଜାଣିଛୁ ଯେ ଜଣେ ମେଳାପି, ଜଣେ ସ୍ନେହୀ ଓ କର୍ତ୍ତବ୍ୟ ପରାୟଣ ଜଣେ ଶିକ୍ଷକତା କରି ବେଶ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି ଏବଂ ସରକାରୀର ନିୟମ ଯେତେ ଅଛି ତାକୁ ମାନି ଜଣେ ସଫଳତା ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି। କିନ୍ତୁ ମୁଁ କହିବି, ଆପଣ ଶିକ୍ଷକତାକୁ ଯେମିତି ସରକାରଙ୍କର ଯୋଉ ବୋଝ ଦେଇଛନ୍ତି, ହଲି ପାରିବା କଷ୍ଟକର ହେଇଯାଉଛି।
ତା ଭିତରେ ବି ଗୀତ ଗାଇବି।
ଗୀତ ଗାଉଛନ୍ତି?
ଗୀତ ଗାଉଛି, ଗାଇବି।
ଗାଇବେ। ଏବଂ ଜୀବନରେ ଆପଣ ଯୋଉ ଗୀତ ସବୁ ଗାଇଛନ୍ତି, କିଛି ମନ ଅଛି ପଦେ ଗାଇବେ? ଆଉ ଗୋଟେ କଣ ପଦେ?
ହଁ, ଗାଇବି।
ଗାଆନ୍ତୁ ଗୋଟେ ପଦ। ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ପଦେ ନ ଗାଇଲେ ଆମ ମନ ଖରାପ ହବ, ତ ନିଶ୍ଚିତ ଭାବରେ ପଦେ ଗାଆନ୍ତୁ।
ଜୟ ଜୟ ଯୁଗାବତାର ହେ ଶିବ ଚନ୍ଦ୍ର ନନ୍ଦନ, ଜୟ ଜୟ ଯୁଗାବତାର ହେ ଶିବ ଚନ୍ଦ୍ର ନନ୍ଦନ, ତୁମ ପାଦ ତଳେ ଦେବି, ତୁମ ପାଦ ତଳେ ଦେବି ପ୍ରଭୁ ଫୁଲ ଚନ୍ଦନ। ଜୟ ଜୟ ଯୁଗାବତାର ହେ ଶିବ ଚନ୍ଦ୍ର ନନ୍ଦନ। ତୁମେ ଯୁଗଦାତା ସଦଗୁରୁ, ତୁମେ ଦୟାମୟ, ଅଜ୍ଞାନ ଅନ୍ଧାର ନାଶି ଦିଅ, ଭୟକୁ ଅଭୟ। ତୁମେ ମାନବ ଶରୀର, ତୁମେ ମାନବ ଶରୀର ଧରି ହେ ବିଶ୍ୱ ଜୀବନ। ଜୟ ଜୟ ଯୁଗାବତାର ହେ ଶିବ ଚନ୍ଦ୍ର ନନ୍ଦନ।
ଧନ୍ୟବାଦ। ଆମେ ଶୁଣୁଥିଲେ ପ୍ରତିଭା ଏବଂ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ତଥା କଣ୍ଠଶିଳ୍ପୀ ସୁକାନ୍ତି ଖଟୁଆଙ୍କ ଠାରୁ ଆପଣ ତ ବହୁତ କଥା ଜାଣିଲେ। ଆମ ଷ୍ଟୁଡିଓକୁ ଆସି ଆମ ସହିତ ଅନେକ କଥା ବାଣ୍ଟିଥିଲେ ଏବଂ ତାଙ୍କ ସମ୍ପର୍କରେ ଯେତେ କହିଲେ କମ ହେବ। ତେଣୁ ଆଜିର କାର୍ଯ୍ୟକ୍ରମରେ ଆମକୁ ଆସି ଆମକୁ ଋଣୀ କରିଥିବାରୁ ନମସ୍କାର।
ନମସ୍କାର।